ଏଠି ଦେଖିପାରୁଥିବେ, ମାନେ ଚିକେନ ଆଣିତେ ଯିବ ଇଏ, ପୁରା କେରେ ବର ଭଳିଆ ବାହାରି, ଇଏ ବର ମାନେ ବାହା ହେଇତେ ଯିବ। କିସ ହେଇଛି? ତାତିଛି ତ ତା ବାଗ। Hello friends, welcome to our new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ କିଛି ମଜାଦାର ହେବାକୁ ଯାଉଛି, କିଛି ଖାସ୍ ହେବାକୁ ଯାଉଛି, କାହିଁକିନା ଆଜି ଆମ ଘରେ କିଛି ଖାସ୍ ହେଉଛି। ତ ସେଇଥିପାଇଁ ଆଜିର ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ପୁରା ବହୁତ ହି ମଜା ଆସିବ। ତ ଆଜିର ଭିଡ଼ିଓ ପୁରା ବହୁତ ହି ଖାସ୍ ହେବ। ତ ଏବେ ପୁରା ଚିକେନ୍ ଆଣିବା ପାଇଁ ମାନେ ପୁରା ରେଡ଼ି ଅଛନ୍ତି। ଏଇ ଗାଡ଼ିରେ ସବୁ ବସିଗଲେଣି। ଭାଇ, ତୁ ଗାଡ଼ି ଚଲେଇବୁନି? ହଁ, ତୁ ଗାଡ଼ି ଚଲାବୁ? ତୁ ଗାଡ଼ି ଚଲାବୁ? ତୁ ସାଇକେଲ ଚଲେଇବାର ଯୋଗ୍ୟ ନୁହେଁ, ତୁ ଗାଡ଼ି ଚଲେଇବୁ? ୟା ବସିଗଲାନି, ୟାକୁ ତା ଦାଦା ନବନି, କିନ୍ତୁ ଇଏ ବସିଗଲାନି।
ଏଇ 5 ମିନିଟ୍ ଭିତରେ ଜୁନିୟର ଦୋକାନରୁ ସେ ଘୁରି ଯାଇବ, ଦେଖିବୁ।
ତ ତାକୁ ଦେଖନ୍ତୁ, ଆୟୁଷକୁ ଖାଲି ଦେଖନ୍ତୁ କେମିତି ହେଉଛି। ତୁ କାଳିପଦାର ଚିକେନ୍ ଖାବୁ ତ? ଏଇ, ତୁ କଞ୍ଚା ହେଡ଼ି ଖାଇଯିବୁନି?
ସେ ଜୁନିୟର ଦୋକାନକୁ ଯିବ।
ଏଠି ଦେଖିପାରୁଥିବେ, ମାନେ ଚିକେନ୍ ଆଣିତେ ଯିବ ଇଏ, ପୁରା କେରେ ବର ଭଳିଆ ବାହାରିକି, ଏଇ ପୁରା ବର ଭଳିଆ ବାହାରିକି ପୁରା ରେଡ଼ି ହେଇଗଲାଣି, ମାନେ ବର ମାନେ ବାହା ହେଇତେ ଯିବ। ଏଇ ଆୟୁଷ ହସିଛି ଏଥର। ବେ ପଡ଼ିବ। ତ ଦେଖିପାରୁଥିବେ, ଏଇଠି ଆୟୁଷ ପୁରା ପଡ଼ିକି, ମାନେ ଗାଡ଼ି ପଛରେ ଦୌଡ଼ି ଦୌଡ଼ି ପଡ଼ିକି କେରକ ହେଉଛି। ପଳେଇ ଯା, ପଳେଇ ଯା, ସେ ନ ପଳେଇ ଯା, ପଳେଇ। ଦୌଡ଼ି ଦୌଡ଼ି ପୁରା ଆୟୁଷ ତପୁ ପଛରେ ଯାଇଥିଲା ଦୌଡ଼ି ଦୌଡ଼ି, କାଳିପଦା ଯିବ ଚିକେନ୍ ଆଣିବା ପାଇଁ। ତ ସିଏ ନେଲାନି, ଗାଡ଼ି ଚଢ଼ିକି ପଳେଇଗଲା। ଇଏ ପୁରା କଚଡ଼ା ଖାଇକି ଛୁଟା ହେଇକି ଆଇଛି। କା ଦେଖ କାନ୍ଦୁଛି ସିଏ। ଆଉ ମତେ କିସ ପାଇଁ ପିଟୁଛୁ? ହେଁ, ତୁ ମତେ କିସ ପାଇଁ? ଏଠି ଭାତ ବସିଥିଲା, ଭାତ ନେଇ ରାନ୍ଧା ସରିଗଲାଣି। ତପୁ ଯାଇଛି ଚିକେନ୍ ଆଣିବା ପାଇଁ। ଏଇଠି ସେଲି କ'ଣ କରୁଛନ୍ତି? ହେଁ, ପାନିଆ ସଫା କରୁଛ? ଓହୋ, ଏଇଟା ପଛପଟରେ ସେ ସାବୁନ ଲଗାଇଛି। ହେଁ, ହଜିଯିବ, ସେଇ ଯୋଗୁଁ ସାବୁନ ଲଗାଇଛି ପଛରେ। କେହି ନା ସେଟା ଫେଭିକ୍ୱିକ୍ରେ ଲଗେଇଛ ନା ମାନେ ଫେଭିକଲ୍ ନା କେହି ଲଗେଇଛି ସେଟାକୁ? ହେଁ, ଭାତ ରାନ୍ଧିକି ପୁରା ରେଡ଼ି ହେଇଛି। ଇଏ ଯାଇଛି, ତପୁ ଯାଇଛି ଚିକେନ୍ ଆଣିବା ପାଇଁ କାଳିପଦା। ସେଠୁ ଆସିଲେ ଚିକେନ୍ ହେବ। ତ ଆୟୁଷକୁ ତ ନେଲେନି, ଆୟୁଷକୁ ପଚାରିବା ତାର ମାନେ କାଳିପଦା ତ ନେଲେନି। ଚିକେନ୍ ଆଇବ, ତପୁଆ ଘିନିକି ଆଇବ ଚିକେନ୍। ଚିକେନ୍ ଆଣି ତୁ ଖାବୁ? ହେଁ, କେରକ ଖାବୁ? ହେଁ ବେ, ତୁ ତ ଦାନ୍ତ ଖାଇଯିବୁ ଏ। ହଉ, କେରକ ଖାଉଛୁ ତ ଦେଖାଯିବ ସେତେବେଳେ ଚିକେନ୍। ଏବେ ଆମ ଏଇ କିଚେନ୍ ରୁମ୍ରେ ଚାଲିଛି, ଅଦା ରସୁଣ ଛଡ଼ା ଚାଲିଛି। ଆଉ ତପୁ ଆସିନାହିଁ ଚିକେନ୍ ଘିନିକି। ଚିକେନ୍ ଘିନିକି ଆସିଲେ ତରକାରୀ ହେବ। ତପୁ ଚିକେନ୍ ଘିନିକି ପଳେଇଗଲାଣି। ଏବେ କାଟା ହେଉଛି। ସେ କାକାର ନେବେ ଆଉ ଆମର ନିଆହେବ ଦୁଇ ଜଣଙ୍କର। ତ ସେଇଥିପାଇଁ ଚିକେନ୍ ଭାଗ ଚାଲିଛି। ବଇ ଖାଇଲୁ କାଳିପଦା ବର ହେଇକି? ହେଁ, ତୁ ଚିକେନ୍ ଖାଇବୁ ତ ଆଜି? ହେଁ, ଏଇ ଯେ ସେଦିନ ଯେ କହୁଥିନି, ଏଇ ହେଉଛି ହଗିକି ତରଭୁଜ କରିଥିଲା। ଏଠି ସବୁ ବଇଛନ୍ତି। ଭାଇ ଏଠି ମସଲା କଷୁଛି। ଏଠି ଆଳୁ ଛଡ଼ା ହେଇକି ବଇଛି। ହଉ, ତ ଏବେ ଆମେ ଯାଉଛେ। ଭାଇ କହିଲା ଚିକେନରେ ଅମୃତଭଣ୍ଡା ପଡ଼ିବ, ତ ସେ ଅମୃତଭଣ୍ଡା ଆଣିବା ପାଇଁ ଆମେ ବର୍ଜ ପାଖକୁ ଯାଉଛେ। ଆୟୁଷ ମୁଁ ଯାଉଛେ। ଆୟୁଷ ଏଠି ପଛରେ ଚାଲିଛି। ଆମେ ଯାଉଛେ ଅମୃତଭଣ୍ଡା ଆଣିବା। ଅମୃତଭଣ୍ଡା ଘିନି ଆସିଲା ପରେ ସେଠି ଚିକେନ୍ କଷା ହେଉଛି। ଆୟୁଷ ଆଜି ଖାଇବ, ପୁରା ଭଲସେ ଖାଇବ କହିଛି ନା ଆୟୁଷ? ହେଁ, କେରକ ଖାଇବୁ ତୁ? ହେଁ, ସେଟା ଖାଉଛୁ କିସ?
ବାଦାମ ମିଠି।
ବାଦାମ ମିଠି। ବର୍ଜ ପାଖରେ ଅମୃତଭଣ୍ଡା ହେଇଛି, ଆୟୁଷ ତୋଳୁଛି। ଆୟୁଷ, ଏଇ ତୁ ତୋଳି ପାରିବୁନି, ତୋ ହାତ ପାଇବନି। ମୁଇଁ ତୋଳୁଛି ର, ତୋ ହାତ ପାଇବନି। କିନ୍ତୁ ଏଇଟା ତୋଳିବା।
ପାଚିଲା ତୁଳିବ ତ।
ନା, ରାଇଆ ତୋଳିବା।
ରାୟା।
ତ ଆମେ ଏବେ ଅମୃତଭଣ୍ଡା ଘିନିକି ଚାଲିଛେ। ଆଉ ସେଠି ଅମୃତଭଣ୍ଡା ନେଇଗଲା ପରେ ସେଠି କାଟାଯିବ, କାଟିକି ତାକୁ ମାଂସରେ ପଡ଼ିବ। ଆଉ ଅମୃତଭଣ୍ଡା ମାଂସରେ ପକେଇକି ଖାଇବାଟା ବହୁତ ଟେଷ୍ଟ। ତ ଆମର ଭାଇ ବି ବହୁତ ଭଲ ରାନ୍ଧନ୍ତି ଆଉ ଚିକେନ୍ ଭଲ ରାନ୍ଧନ୍ତି। ଆପଣମାନେ ଯଦି ଖାଇବା ପାଇଁ କେହି ଚାହୁଁଛନ୍ତି, ଥରେ ଆମ ଘରକୁ ଆସିବେ, ତାପରେ ଭାଇ ରାନ୍ଧିକି ଦେବେ, ଦେନ୍ ଆପଣମାନେ ଜାଣିବେ କେମିତି ଟେଷ୍ଟ। ତ ଆମେ ଏବେ ଯାଉଛୁ ଅମୃତଭଣ୍ଡା ନେଇକି। କେତେ ଲାଗୁଛ?
ତୋର ଭାଗ କେତେ ପଲା କିଲୋ? କେଜି? ତ ସିଲି ଏଇଠି ତାଙ୍କ ବ୍ଲାଉଜ୍ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ସେପଟେ ଯାଇ କ'ଣ ହେଲା, ଚିକେନ୍ କେତେ ବାଟ ଗଲା, ରାନ୍ଧା କଷା କେତେ ବାଟ ଗଲା ମୁଁ ଦେଖେ। ତ ଏଠି ଏଇଟା ବ୍ଲାଉଜ୍ କାଟୁଛୁ ନା? ହଁ, ତ ଏଠି ବ୍ଲାଉଜ୍ କାଟିବାରେ ସିଲି ପୁରା ବ୍ୟସ୍ତ ଅଛନ୍ତି। ମୁଁ ଯାଇ ଦେଖେ ଚିକେନ୍ କଷା କେତେ ବାଟ ଗଲା, କାହିଁକିନା ଖାଇବା ପାଇଁ ପାଟିରୁ ନାଳ ବାହିଲାନି। ମୁଁ ଯାଇକି ଦେଖେ ସେଠି ଚିକେନ୍ କଷା କେତେ ବାଟ ଗଲା। ଆୟୁଷ ତ ଏଠି ତାର ଛିଡ଼ା ହେଇଛି, ମାନେ ଯାଉନି ଜମା ଆଉ। ଓଇ। ତୁ ଏଇ ତୁ ଖାଇବୁ ତ? ହଁ, କଷା କଷା କାଢ଼ା ଖାଇବୁ? ଚିକେନ୍ କଷା ଚାଲିଛି। ଚିକେନ୍ ଚାଲିଛି, ମାନେ ହେଇନାହିଁ, କଷା ହେଇନାହିଁ, ଚାଲିଛି ଏବେ। ତ ଚିକେନ୍ କଷା ପାଇଁ ଆହୁରି 10-15 ମିନିଟ୍ ଲାଗିବ, କିନ୍ତୁ ମୋତେ ନାହିଁ ପୁରା ବହୁତ ଭୋକ ଲାଗିଲାନି, କାହିଁକିନା ଚିକେନ୍ କଷା ହେଇଛି ନା, ପୁରା ଚିକେନ୍ କଷା ବହୁତ ବଢ଼ିଆ ହେଉଛି। ଆଉ ଚିକେନ୍ କଷା ହେଲା ପରେ ଯାଇ ଖାଇବି, କିନ୍ତୁ ମୋତେ ପୁରା ବହୁତ ଇଚ୍ଛା ହେଲାନି କଷା ଖାଇବା ପାଇଁ। ତ ଦେଖାଯାଉ କେତେ ଲେଟ୍ ହେଉଛି ଆଉ। ତ ଏବେ ପୁରା ଚିକେନ୍ କଷା ହେଇଗଲାଣି, ଆୟୁଷ ପୁରା ଦୌଡ଼ିକି ଯାଇଛି ଏକାଳେ।
ସେ ପାଣି ରହିବାକୁ ମରିବୁନି ନ।
ବେ, ତୁ ଏକାଳେ ଦୌଡ଼ିକି ଯାଇଛି ତ ଏକାଳେ? ହେଁ, ଚିକେନ୍ କଷା ହେଇଗଲାଣି। ତୁ ସେଟା କିସ ଧରୁଛୁ? ତାତିଛି ତ? ହେଁ, ତା କିସ ହେଇଛି? ତାତିଛି ତ? ତା ବାଗ ଖାଲି ଟିକେ ଦେଖ। ଏଇ ଏଟା କ'ଣଟା କି? ତ ଏବେ ତ କଷା ଖିଆ ସରିଲା। ତ ଏବେ କିନ୍ତୁ ଗାଧିବା ପାଇଁ ଯିବି। ଗାଧେଇକି ଆସିଲା ପରେ ପୁରା ଭାତ ଖିଆ ପୁରା ରଡ଼ିକି। କଷା ଗୋଟେ ଦୁଇଟା ମିଳିଲା, କ'ଣ ସେଥିରେ କ'ଣ ପୁରିବ? ପେଟ ପୁରିବନି। ତ ଏବେ ଗାଧେଇକି ଆସିଲା ପରେ ପୁରା ରଡ଼ିକି ଖାଇବି ଆଜି। ଏବେ ଗାଧିକି ପୁରା ରେଡ଼ି, ଆଉ ଖିଆ ହେବ। ଆଉ ସବୁ ବାଢ଼ା ସରିଯାଇଛି, ତରକାରୀ ହେରିକା ସବୁ ବାଢ଼ା ସରିଯାଇଛି। ଏଠି ପିଆଜ ଲେମ୍ବୁ କାଟୁଛନ୍ତି ମ୍ୟାଡ଼ାମ୍। ଏଠି ବାଢ଼ା ସରିଯାଇଛି, ଏଠି ଭାତ ବାଢ଼ା ଅଛି। ତ ଏବେ ଖାଲି ଖିଆ ହେବ, ପୁରା ରେଡ଼ି ଖାଇବା ପାଇଁ। ପିଆଜ ମୋତେ ଦୁଇଟା ଦେବ ହେଲା।
ଖାଉନି।
ହୁଁ, କିସ ହେଇଛି?
ଟମାଟୋ ଟମାଟୋ ଟମ ଟମ କରୁଛି।
ଦେଖା ଦେଖି ଟମାଟୋ।
ନା ନା।
ଏ ତମର ସରୁନି, ଲେମ୍ବୁ ପିଆଜ କାଟା ସରୁନି? ହେଁ, ଦିଅ ଦିଅ, ଜଲ୍ଦି ଦିଅ।